ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାଗଶିର ମାସ ଗୁରୁବାର ଆଜି ଘରେ ଆମର ମାଣ ବସିଛି। ବୋଉ ସକାଳୁ ଉଠି ମାଣ ବସେଇ ସାରିଲାଣି। ମାଣଙ୍କ ପାଖରେ ଭୋଗ ହେବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି ଚାଲିଛି। ଏବେ ଚାଲନ୍ତୁ ଆଜି ଦେଖିବା। ଏବେ ମୁଁ ଚକୁଳି ପିଠା, କୋବି ଭଜା, ଛେନା ଚିନି ଖାଉଛି। ଘରେ ଭୋଗ ହେବା ପାଇଁ 10 ପ୍ରକାର ପ୍ରାୟ ଖାଦ୍ୟ ଭୋଗ ହେବ। ଏବେ ଶାଗ ଭଜା ହେଉଛି। ଭୋଗ ପାଇଁ ଖେଚେଡ଼ି, କ୍ଷୀରି, ଦହି କାଲୁଆ, ଡାଲମା, ଶାଗ ଭଜା, ତରଣ, କଦଳୀ ଭଜା ଅଲରେଡ଼ି ହେଇଗଲାଣି। ଏବେ ଚିତଉ, ବୁଢ଼ା ଚକୁଳି ଆଉ ବରା ହେବ। ଏବେ ବୁଢ଼ା ଚକୁଳି ହେଉଛି। ଏବେ ସେକା ବରା ତିଆରି ଚାଲିଛି। ବୁଢ଼ା ଚକୁଳି ହେଇଗଲାଣି। ଏବେ ଚିତଉ ପିଠା ଚାଲିଛି। ନଡ଼ିଆ କରୁଛି, ସିଏ ଅଟୋମେଟିକ୍। ଚିତଉ ପିଠା ସରିଲା ପରେ 10 ପ୍ରକାର ଖାଦ୍ୟ ସରିଗଲାଣି। ଏବେ ମାଆଙ୍କ ପାଖରେ ଲାଗି ଲାଗିବ।
ଆଜି ପାଇଁ ଏତିକି। କାଲି କିଛି ନୂଆ ନେଇକି ଆସିବି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।